ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଦେଖାମି ଭଗବାନଙ୍କର ଗୋଟେ ଚମତ୍କାର ଜିନିଷ, ଯେନ୍ଟାକି ମୁଇଁ କହିଲେ ଆପଣମାନେ ବିଶ୍ୱାସ ନାଇଁ କରନ୍। ତ ଏଇ ଭିଡ଼ିଓ ଦେଖିଲେ ସିଓର ବିଶ୍ୱାସ କରିବେ। ତ ଚାଲୁନ୍, ଇ ଭିଡ଼ିଓ ଦେଖମା।
ଆଜି ମୁଇଁ ଆପଣମାନଙ୍କୁ ଦେଖାମି ଗୋଟେ ନୂଆ ଜିନିଷ, ଯେନ୍ଟାକି ଆମର୍ ବାନ୍ଧୁମୁଣ୍ଡାରେ ହଉଥିଲା ମନ୍ଦିର ପ୍ରତିଷ୍ଠା। ଆଉ ଇ ଜାଗାରେ ଶିବ ମନ୍ଦିର ଇଟା ପ୍ରତିଷ୍ଠା ହଉଛେ। ଆଉ ଇ ଜାଗାରେ 2ଟା ନାଗ ସାପ ପରେ ବାହାରିଛନ୍। ଇ ଜିନିଷଟା ସତ୍ ଏ କି ମିଛ୍ ଏ ଯେ ମୁଇଁ ଦେଖବାର୍ ଲାଗି ଇଟା ପଲେଇ ଆସିଛେଁ। ତ ଦେଖୁନ୍, ଭିଡ଼ ବି ବହୁତ ଅଛନ୍ ଇ ଜାଗାରେ। ତ ମୁଇଁ ଆପଣମାନଙ୍କୁ ଭିତରକେ ଯାଇକିନା ଦେଖଉଛେଁ କି ଇ ଜିନିଷଟା ସତ୍ ଏ, ସତେ ଦୁଇ ପଟ ନାଗ ଅଛନ୍ କି ନାଇଁ ନ ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଭିତରେ ଗୋଟେ ନାଗସାପ ମହାପ୍ରଭୁ ଅଛନ୍ ଆଉ ଇଆଡ଼େ ଗୋଟେ ଅଛନ୍। ଦୁଇ ଆଡ଼େ ବହୁତ ପ୍ରବଳ ଭିଡ଼ ଅଛି। ଇଆଡ଼କେ ନା ଯାଇ ହେବା ନା ଇଆଡ଼କେ ଯାଇ ହେବା। ତ ଇନୁ କିନି ମାନେ କଲସ ଭିତରେ ଗୋଟେ ଛୋଟେ ମହାପ୍ରଭୁ ଅଛନ୍, ଯେନ୍ଟାକି ନାଗସାପ ମହାପ୍ରଭୁ। ଆଉ ସେଟା ନାଇଁ ଦିଶବାର, ମତେ ତ ନାଇଁ ଦିଶଲେ। ତାପରେ ଇ ଭିତରକେ ଯିମା ଯଦି ହେବା ବେଲେ, ଆଉ ଫଟୋ ଫୁଟା ଯଦି ବି ମିଲବା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି।
ଦେଖୁନ୍, ଇ ଫଟୋରେ ତ ଆପଣମାନଙ୍କୁ ସିଧାସଳଖ ଦେଖି ଯାଉଛେ କି ନଡ଼ିଆ ଉପରେ ନାଗଟା ବସିଛେ। ଦେଖ, ଛୋଟଟା, ବାକି ସେ ଭିତରେ ଯେନ୍ ଥିଲା, ମାନେ ଶିବ ମନ୍ଦିର ଭିତରେ ଯେନ୍ ନାଗଟା ଥିଲା, ସେଟା ପରେ ବଡ଼ଟା। ଆମେ ତ ନାଇଁ ଦେଖି, ଲେକିନ୍ ଇ ବାହାରେ ଯେନ୍ ନାଗଟା ଥିଲା, ସେଟା ଛୋଟଟା। ଲେକିନ୍ ଇ ଫଟୋ ବି ମୁଇଁ ଏନ୍ତା ହିସାବେ ନାଇଁ ଦେଖିଥାଇ। ଲେକିନ୍ ଯେତେବେଲେ ଆମେ ଯାଇଥିଲୁ ନା, ସେ ଟାଇମ୍କେ କିନି କଲସ୍ର ଭିତରେ ସାପ ଥିଲେ। ଆଉ ସେ ଭିଡ଼ିଓ ବି ମୁଇଁ ରଖିଛେଁ, ଇନୁ ଆପଣମାନଙ୍କୁ ଦେଇନେମି। ଆରୁ ଇ ଫଟୋଟା ଜଣେ ମୋତେ ପଠାଲେ, ତ ମୁଇଁ ଇ ଫଟୋ ବି ଦେଇନେଇଛେ। ଏଇଟା ପହଲା ପହଲା ପରେ ନଡ଼ିଆର ଉପରେ ବସିଥିଲେ। ଆରୁ ଆମେ ଯେନ୍ ଟାଇମ୍କେ ଗଲୁ, ସେ ଟାଇମ୍ରେ ଇ କଲସ୍ ଭିତରକେ ଢୁକି ଯାଇଥିଲେ ପରେ, ମାନେ ରଡ଼ା ଗଗାର ଲାଗି ଭିତରକେ ଢୁକି ଯାଇଥିଲେ। ଜଷ୍ଟ ମୁହଁ ଟିକେ ବାହାର କରେଇଛନ୍। ଆପଣମାନଙ୍କୁ ଇନୁ ଦେଖି ଯାଉଥିବା। ଦେଖୁନ୍, ଗौर ସେ ଦେଖୁନ୍, ସିଓର ଦିଖବା। ଆଉ ଇ ଚମତ୍କାର ଦେଖବାର୍ ଲାଗି ଗାଁର ସଭେ ଇଟା ଠୋଲ୍ ହେଇଗଲେନ ଆର୍ ବହୁତଟେ ଭିଡ଼ ଅଛନ୍ ହେଲା। ଆରୁ ମୁଇଁ ତ କେଡ଼େ ତରସରେ ନେଇ ଦେଖିପାରିଛେ, ଭଗବାନଙ୍କର ଆଶୀର୍ବାଦ ନେଇ ପାରିଛେ।
କାଣା ଆପଣମାନଙ୍କୁ ନାଇଁ ଲାଗବାର୍ କି ଇଟା ଗୋଟେ ଭଗବାନଙ୍କର ଚମତ୍କାର ଏ ବୋଲିକରି? ମତେ ତ ସିଓର ଲାଗୁଛେ। ଦେଖୁନ୍, ବାକି ଦିନ ତ ନାଗସାପ ମାନେ ନାଇଁ ବାହାରନ୍। ଯେନ୍ ଦିନ ମନ୍ଦିର ପ୍ରତିଷ୍ଠା କରବାର୍ ଥିଲା, ସେଟା ଫିର୍ ଶିବ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରବାର୍ ଥିଲା, ସେ ଦିନ 2ଟା ନାଗସାପ ବାହାରିଲେ। ଆରୁ କେହେନି ଠାନେ ନାଇଁ ବାହାରି, ସେ ମନ୍ଦିର ଜାଗାନୁ କାଁ ହେଲେ ଯେ ବାହାରିଲେ। ମାନେ ତାର୍ ମାନେ ଇଟା ଭଗବାନଙ୍କର ଗୋଟେ ଚମତ୍କାର ହିଁ ଏ। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟରେ ବତାବେ। ଯଦି ଚମତ୍କାର ଏ ବାଗିର୍ ଲାଗୁଛି ତ ଲାଇକ୍ ଦେବେ, ଆରୁ ଯଦି ଚମତ୍କାର ଏ ବାକି ନାଇଁ ଲାଗବାର୍ ବେଲେ ବି ଲାଇକ୍ ଦେବେ। ତ ଭିଡ଼ିଓଟା ଏତ୍କି ନଥିଲା। ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ହେଲେ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ରହୁଛେ, ଜୁହାର, ଜୟ ମା ସମଲେଇ।